ଘଡ଼କା ନଦୀରୁ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ରଙ୍ଗେଇଲୁଣ୍ଡା ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମ ନିକଟସ୍ଥ ଘଡ଼କା ନଦୀରେ ଏକ ଯୁବକର ମୃତଦେହ ଭାସିବାର ଦେଖିବାକୁ ମିଳିଥିଲା। ଖବର ପାଇ ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଘଟଣାର ଛାନଭିନ କରିବାରୁ ଜଣାପଡ଼ିଲା ଯେ ଯୁବକଟି ପଞ୍ଚମା ଗ୍ରାମର ଗୌରା ମଣ୍ଡଳ, ବୟସ ପ୍ରାୟ 34 ବର୍ଷ। ଏନେଇ ଗୌରା ମଣ୍ଡଳଙ୍କ ପରିବାର ଲୋକେ ହତ୍ୟା ସନ୍ଦେହ କରି ଗୋଳନ୍ଥରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ହେଇଛି?
ମାଡ଼ ହେଇଛି।
କାହାକୁ?
ଗୌରା ମଣ୍ଡଳକୁ।
ଗୌରମଣ୍ଡଳ କିଏ?
ମୋ ପୁଅ, ବଡ଼ ପୁଅ।
ହଁ, କ'ଣ ହେଇଥିଲା? କିନ୍ ମାଡ଼ ହେଲା? କ'ଣ କିଛି କହିବେ?
ଇଆଡ଼ୁ ଗଲାରୁ ତା ଗାଡ଼ିରେ ଯାଇଛି। ଜାଣିଲୁ, ତାଙ୍କେ ଲୋକ ସବୁ ଦେଖିଛନ୍ତି। ଦିଲ୍ଲୀ ବିହାରୀ ମଣ୍ଡଳ ଦେଖିଛି, ପଣ୍ଡା ତା ନାଁ କି ଗୌଡ଼, ପଣ୍ଡା ଗୌଡ଼ ଦେଖିଛି, ସବୁ ଦେଖିଛି। ରବି ହେଲେ ମଧ୍ୟ ସିଏ ହେଲେ ଦେଖିଛି, ସମସ୍ତେ ଦେଖିଛି।
କେବେଠୁ ନିଖୋଜ ଥିଲା ନା କ'ଣ?
ନିଖୋଜ କିଛି ନାହିଁ, ଆମେ ଶୁଣିନୁ କିଛି।
କେବେଠୁ ତମ ପୁଅ ଦୁଶୁନଥିଲା?
ସେ ଆଜିକି 3 ଦିନ ହେଲା। 7ଟା।
7ଟାରୁ। ଖୋଜାଖୋଜି କଲ?
ହଁ, ଖୋଜାଖୋଜି କଲୁ। ସେ କାମକୁ ଯାଉଥିଲେ, ଆମେ ପଚାରିଲୁ। 8ଟା 9ଟା ଯାଇ ଅପେକ୍ଷା କଲୁ, ରାତି 12ଟା ଯାଇ ଜଗିଲୁ, ହେଲେ ମଧ୍ୟ ଆଇପାରିଲେନି। ସକାଳୁ ଆମେ ସବୁ ଫୋନ୍ ଫାନ୍ ସବୁ ଚାରିଆଡ଼େ ସବୁ ପଚାରିଲୁ, ଯୁଆଡ଼େ ଯୁଆଡ଼େ ଯିବାର ପଚାରିଲୁ, ଆସିନି ଆଉ ବୋଇଲା। ଆସିନି ବୋଇଲୁ, ତାକୁ ଖୋଜା ନଗେଇଲୁ, ଆକୁ ପଚାରିଲୁ। ଆକୁ ପଚାରିଲା ଆଉ ଇଏ 8ଟା ରାତିକି 9ଟା ରାତିକି ଆସିଲା। ଶିବ ମଣ୍ଡଳ ଆସିଲୁ ଗୁରୁ, ତାକୁ ପଚାରିଲୁ ଗୁରୁ, କବାଟ ଦେଇଦେଲା। କବାଟ ଦେଲା, କିଛି କହିଲା ନାହିଁ। କିଛି ନ କହିଲୁ ଗୁରୁ, ଆଉ ଥରେ ସକାଳୁ ଯାଇ ପଚାରିଲୁ। ସକାଳୁ ବୋଇଲା ମୁଁ ଗୌର ଥିଲେ ସାଥୀ ହେଇନି ବୋଲି କାଟିଦେଲା। କାଟିଦେଲୁ, ଆମେ ଭାର୍ଯ୍ୟା ଆଉଥରେ ଖରାବେଳୁ ଗଲା, ତାର ସବୁ ପିଲା ତୋ ଯାଇଛି, ସବୁ ଲୋକ ଦେଖିଛି ବୋଲି ସେ ଲୁଗାଟା ଯେଉଁ ଘୁଡ଼ି ହେଇଥିଲା ଝୋକାଡ଼ି ଦେଲା। ଝୋକାଡ଼ି ଦେଲା, ତାର ହେଲେ ମୁଣ୍ଡ ସବୁ ଫାଟିଛି, ପାଟୁ ପଡ଼ିଛି, ଜାଣିଲା। ବୋଇଲା ତୁ ତ ଯାଇନୁ ଆଉ ତତେ ମାଡ଼ କେମିତି ହେଲା ବୋଇଲୁ। ବୋଇଲା ମୁଁ ଖଟରୁ ପଡ଼ିଲି ବୋଇଲା। ଖଟରୁ ପଡ଼ିଗଲେ ମାଡ଼ ହେଇଯାଉଛି। ଖଟୁଆ କେତେ ଫୁଟ ଏମିତି ଥିଲା, ଏତେ ଗୁଡ଼ିଏ ମାଡ଼ ହେଇଛି।
ଆଚ୍ଛା, ପୁଅ କେବେଠୁ ନିଖୋଜ ଥିଲା, ଦେଖାଯାଉନଥିଲା?
ସୋମବାର।
ତମେ କ'ଣ ସନ୍ଦେହ କରୁଛ?
ଆମେ ହଣା ହେଇଛି, ତାକୁ ଦେଖିଲୁ ଏବେ ସବୁ ମର୍ଡର ହେଇଛି।
କୋଉଠି କୋଉଠି ମାଡ଼ ହେଇଛି?
ହଁ।
କାହା ଉପରେ ଡାଉଟ୍ କରୁଛ?
କାହା ଉପରେ ଡାଉଟ୍ କରୁନି।
ଡାଉଟ୍ କରୁନ।
ତା ଉପରେ ଡାଉଟ୍।
ଖାଲି ସିଏ ଆଗା ଯାଇଥିଲା।
ସାଙ୍ଗ ଯାଇଛି ବୋଲି।
ସିଏ ଆଗା ସାଙ୍ଗରେ ଯାଇଥିଲା, ତାକୁ
ହେଲେ ଏ ନେଇ ଥାନାରେ କ'ଣ କହିଥିଲ କେବେ?
ନା, କିଛି କହିନି। ତା ନାଁରେ ଖାଲି ଏଫଆଇଆର ଦେଇଛି।
କାହା ନାଁରେ FIR?
Shiva ନାଁରେ ଆଗା, ଶିବର ଆର ସାଥୀ ହେଇ ଯାଉଛନ୍ତି ବୋଲି ଏଫଆଇଆର ଦେଇଛି। ସେଣ୍ଟ୍ରି କାମକୁ ମାସେ ହେଲା ଯାଉଛନ୍ତି, ବୁଝିଗଲୁ।
ଥାନା ଅଧିକାରୀ ଘଟଣାର ତଦନ୍ତ ସରିଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଦ୍ଭୁତ ଶିଶୁର ଜନ୍ମ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଦ୍ଭୁତ ଶିଶୁର ଜନ୍ମ ହୋଇଛି। ସୂଚନା ଅନୁସାରେ ସର୍ଗିଗୁଡ଼ା ଗ୍ରାମର ଦୁର୍ମିଳା ପୋଟାଙ୍କ ଦ୍ୱିତୀୟ ଗର୍ଭରୁ ଏକ ଗୋଡ଼ବିହୀନ ଶିଶୁ ଜନ୍ମ ହୋଇଥିବା ଦେଖିବାକୁ ମିଳିଛି। ମଧ୍ୟାହ୍ନ ବେଳକୁ ଗର୍ଭ ଯନ୍ତ୍ରଣା ହେବା ଫଳରେ ପର୍ଲାସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଗୋଡ଼ବିହୀନ ଜୀବିତ ଜାତ ଶିଶୁ ଜନ୍ମ ହୋଇ ମାତ୍ର କେଇ ମିନିଟ୍ ପରେ ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫସଲ ବୀମା ସମସ୍ୟାକୁ ନେଇ ଚାଷୀ ସଂଗଠନ ପକ୍ଷରୁ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ଥାନା ଅନ୍ତର୍ଗତ ସଲହଣ୍ଡି ଓ ଉଡ଼ିଙ୍ଗ ଗ୍ରାମର ଚାଷୀ ପକ୍ଷରୁ ବୁଧବାର ଦିନ ଫସଲ ବୀମା ପ୍ରଦାନକୁ ନେଇ ରାସ୍ତାରୋକ କରାଯାଇଛି। ଚାଷୀମାନେ କଣ୍ଟାବାଞ୍ଛି ବଲାଙ୍ଗୀର ଜାତୀୟ ରାଜପଥର ଉଡ଼ିଙ୍ଗ ଗ୍ରାମ ନିକଟରେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଗରମ ଖରା ହେଲେ ଆନ୍ଦୋଳନକାରୀମାନେ ଖାତିର କରିନଥିଲେ। ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି ଯେ 2018-19 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବେଲପଡ଼ା ବ୍ଲକର ସଲହଣ୍ଡି ପଞ୍ଚାୟତର ଉଡ଼ିଙ୍ଗ ଓ ସଲହଣ୍ଡି ଚାଷୀମାନେ ବୀମା କରିଥିଲେ। ଅନେକ ସମୟରେ ଚାଷୀମାନେ ନିଜ ସମସ୍ୟା ପ୍ରଶାସନକୁ ଜଣାଇଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଛନ୍ତି। ବେଳପଡ଼ା ତହସିଲଦାର ପ୍ରିୟରଞ୍ଜନ କୁମ୍ଭାର ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀମାନଙ୍କର ସମସ୍ୟା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ସତ୍ତ୍ୱେ ଆନ୍ଦୋଳନରୁ ହଟିବା ପାଇଁ ଚାଷୀମାନେ ନାରାଜ ହୋଇଥିଲେ। ଯଦି ଫସଲ ବୀମାରୁ ବାଦ୍ ପଡ଼ିଥିବା ତାଙ୍କର ଅଞ୍ଚଳ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଅନ୍ୟପକ୍ଷରେ ତହସିଲଦାର ସହ ବେଳପଡ଼ା ଥାନା ଏସ୍ଆଇ କିରଣ ଜାନି, ଏଏସ୍ଆଇ ସୁମନ୍ତ କୁମାର ପଣ୍ଡା ଆନ୍ଦୋଳନସ୍ଥଳରେ ଉପସ୍ଥିତ ରହି ବୁଝାସୁଝା କରିଥିଲେ। ହେଲେ ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ଚାଷୀ ଅବରୋଧ କରିଥିଲେ। Bureau report, Swastik news. ହତ୍ୟା ଅପରାଧୀଙ୍କୁ ଗିରଫ ଓ କରୋନା ମୁକାବିଲାରେ ସକ୍ରିୟ ଅଭିଯାନ ପାଇଁ ଫାଣ୍ଡି ଅଧିକାରୀ ସମ୍ବର୍ଦ୍ଧିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟାକାଣ୍ଡର ଦୁଇ ଅପରାଧୀଙ୍କୁ ଗିରଫ ସହିତ ପୂର୍ବ ମାହାଙ୍ଗାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ କରୋନା ଅଭିଯାନରେ ଉଲ୍ଲେଖନୀୟ ଭୂମିକା ନିର୍ବାହ ପାଇଁ ଯୁବ ଫାଣ୍ଡି ଅଧିକାରୀ ତପନ କୁମାର ନାୟକଙ୍କୁ ମାହାଙ୍ଗା ବୁଦ୍ଧିଜୀବୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ କଟକ ଜିଲ୍ଲା ଏସ୍ୟୁଜେ ସଭାପତି ଅଖିଳେଶ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଜ୍ଞାନେନ୍ଦ୍ର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶରତ ନାୟକ, ପ୍ରବୋଧ ପ୍ରଧାନ ମହାପାତ୍ର, ସାମାଜିକ କର୍ମୀ ଆକାଶ ପ୍ରଧାନ, ବିଶ୍ୱଭୂଷଣ ପ୍ରଧାନ, ଅଜୟ ରାଉତରାୟ, ଭାବଗ୍ରାହୀ ନାଥ ଶର୍ମା, ରଞ୍ଜନ ପ୍ରଧାନ, ହିମାଂଶୁ ଶେଖର ରାଉତରାୟ, ସରପଞ୍ଚ ପ୍ରତିନିଧି ବିପିନ ବିହାରୀ ସ୍ୱାଇଁ, ମନମଞ୍ଜୁରୀ ପ୍ରଧାନ, ମରାଜ ଖାଁ ପ୍ରମୁଖ ଯୋଗଦେଇ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ଜ୍ଞାନେନ୍ଦ୍ର ବିଶ୍ୱାଳ, ଗୋପାଳପୁର।
କ'ଣ କହିବେ?
ଆଜି ଯେଉଁ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ତରଫରୁ ଆମର ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା, ମୁଁ ସେଥିପାଇଁ ବହୁତ ଖୁସି। ତା କାରଣ ହେଉଛି, ମୁଁ ଜଣେ ମଧ୍ୟ ଡିପାର୍ଟମେଣ୍ଟର ଜଣେ ଏଏସ୍ଆଇ। ମୁଁ ରିଟାୟାର୍ଡ଼ କରିକି ମୁଁ 4 ବର୍ଷ ହେଲା ଘରେ ଅଛି। ମୁଁ ଏଠି ଯାହା ଅନୁଭବ କରୁଛି, ଦେଖୁଛି ନିଜେ, ସାର୍ ହେଉଛି ଏକମାତ୍ର ଜଣେ ଅଫିସର ଯିଏକି ଅଛନ୍ତି, ଏ ଅଞ୍ଚଳକୁ ସିଏ ପୁରା ଦମନ କରି ରଖିଛନ୍ତି। ଲୋକମାନେ ତାଙ୍କ ପାଖରେ ମାନେ ପୁରା ଚିର ମାନେ ଋଣୀ ହେଇକି ରହିଛନ୍ତି ଯେ କି ଏ ଅଞ୍ଚଳକୁ ସେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସେ ଦେଇପାରିଛନ୍ତି ଜଣେ ଦକ୍ଷ ପୋଲିସ ଅଫିସର ହିସାବରେ। ତାପରେ ବିଶେଷ ଏଠିକାର ଦାବି, ମୁଁ ଯାହା ହେଉଛି ଡିପାର୍ଟମେଣ୍ଟର ଜଣେ ଅଫିସର୍ସ କୁହନ୍ତୁ ବା ଷ୍ଟାଫ୍ କୁହନ୍ତୁ, ମୁଁ ଯାହା ଅନୁଭବ କରିଛି, ଏଠିକାର ନିହାତି ଷ୍ଟାଫଙ୍କର ହେଉଛି ବହୁତ କମ୍ ରହିଛି।
ଦାବି କରିବେ?
ଷ୍ଟାଫ୍ କେମିତି ହେଉଛି ପୂରଣ ନହେଲେ ସେ ନିଜେ ଏ ଅଞ୍ଚଳକୁ କାମ କରିବା ପାଇଁ, ଏଇଟା ହେଉଛି ସାତଟା ପଞ୍ଚାୟତ, ତିନିଟା ଜିଲ୍ଲାର ହେଉଛି ମାନେ ଜଏଣ୍ଟ ମାନେ ପର୍ଯ୍ୟାୟ ସେ ଜାଗାଟା। ତେଣୁ ଏ ଜିଲ୍ଲା ଟୁ ଜିଲ୍ଲା ଏଠି ଚୋରମାନେ ମାନେ ସେମାନେ ଯାତାୟାତ ମାନେ କରୁଛନ୍ତି। ତେଣୁ ଏ ହେଉଛି ସାର୍ଙ୍କ ପାଇଁ ହେଉଛି ଦରକାର ହେଉଛି ଏଠି ଷ୍ଟାଫ୍ଙ୍କ ଟିକେ ଅଭାବ ରହିଛି, ଷ୍ଟାଫ୍ଙ୍କୁ ଏଠି ପୂରଣ କରାଯାଉ। ତାପରେ ଯେଉଁ ଗାଡ଼ି ଦିଆଯାଇଛି, ସେ ଗାଡ଼ିରେ ହେଉଛି ତାର ମାନେ ଠିକ୍ ସେ ନୁହେଁ, ସେଥିପାଇଁ ଗୋଟିଏ ନୂଆ ଗାଡ଼ି ଦିଆଯାଉ, ଯେଉଁଟା ସାତଟା ପଞ୍ଚାୟତକୁ ମାନେ ଏନି ମୁମେଣ୍ଟରେ ସେ ଯେମିତି ଫ୍ରିକ୍ୱେଣ୍ଟଲି ସେମାନେ ଯାତାୟାତ କରିପାରିବେ, ଯେମିତି ଗାଡ଼ିର କୌଣସି ପ୍ରୋବ୍ଲେମ୍ କେମିତି ନ ରୁହେ। ତେଣୁ ଆଜିର ସାର୍ ଏଇ ଯେଉଁ ସମ୍ବର୍ଦ୍ଧନା ଦିଆଗଲା ସାର୍ଙ୍କୁ, ସେଥିପାଇଁ ମୁଁ ହେଉଛି ବହୁତ ଖୁସି। ଯାହା ହଉ, ସାର୍ ଦକ୍ଷତାର ସହିତ କାମ କରୁଛନ୍ତି, ଏମିତି କରୁଥାନ୍ତୁ। ଆଉ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ ତ ଏଠିକାର ଷ୍ଟାଫଙ୍କୁ ଅଧିକା ଏଠୁ ଅଧିକାରୁ କିନ୍ତୁ ଷ୍ଟାଫଙ୍କୁ ଦିଆଯାଉ।
ଏହି କାର୍ଯ୍ୟକ୍ରମରେ ଆଖପାଖର ଆଠଟି ପଞ୍ଚାୟତର ବହୁ ସଚେତନ ନାଗରିକ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁବ କଂଗ୍ରେସ ତରଫରୁ ରାଗିଣୀ ନାୟକଙ୍କୁ ସମ୍ବର୍ଦ୍ଧନା। ଅଖିଳ ଭାରତ ଜାତୀୟ କଂଗ୍ରେସ କମିଟିର ଜାତୀୟ ମୁଖପାତ୍ର ତଥା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନର ପୂର୍ବତନ ସଭାନେତ୍ରୀ ଓ ବରିଷ୍ଠ କଂଗ୍ରେସ ନେତ୍ରୀ ରାଗିଣୀ ନାୟକଙ୍କୁ ଭଦ୍ରକ ଯୁବ କଂଗ୍ରେସ ତରଫରୁ ସ୍ଥାନୀୟ ଓରିୟନ ହୋଟେଲଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ପୂର୍ବତନ ମୁଖପାତ୍ର ତଥା ରାଜ୍ୟ କଂଗ୍ରେସର ପୂର୍ବତନ ସମ୍ପାଦକ ଶୁଭେନ୍ଦୁ ରାୟ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଯୁବ କଂଗ୍ରେସ କର୍ମୀ ଶ୍ରୀମତୀ ରାଗିଣୀ ନାୟକଙ୍କୁ ଭଦ୍ରକ ଜିଲ୍ଲାର କଂଗ୍ରେସ ସଂଗଠନ ତଥା ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ଓ ଅନ୍ୟ ଛାମୁଆ ସଂଗଠନର ଅଭିବୃଦ୍ଧି ଉପରେ ବ୍ୟାପକ ଆଲୋଚନା କରିଥିଲେ।
देखिए, आने का मकसद तो बिल्कुल ये साफ़ है कि कांग्रेस के जो दो विधानसभाओं पर प्रत्याशी लड़ रहे हैं, उनके हक में मैं बोलूं और यहाँ के जो लोकल मुद्दे हैं उन्हें उठाने की बहुत ज़रूरत है, क्योंकि 20 साल में प्रगति और विकास के नाम पर उड़ीसा की जनता को सिर्फ धोखा मिला है। वो कहते हैं, मोदी जी ने यहाँ पर वादा किया था पूरे देश में कि 2 करोड़ रोज़गार हर साल देंगे और नवीन पटनायक जी ने कहा था कि 2 लाख रोज़गार हर साल देंगे। ना देश की जनता को 2 करोड़ रोज़गार मिले, नौकरियों के अवसर मिले, ना उड़ीसा की जनता को 2 लाख रोज़गार मिले। तो बड़े मियाँ तो बड़े मियाँ, छोटे मियाँ सुभान अल्लाह।
यहाँ पर दोनों का गठजोड़ चल रहा है, अघोषित गठजोड़। भाजपा और बीजेडी दोनों एक ही थाली के चट्टे बट्टे हैं और वादों के नाम पर सिर्फ झूठ बोलना ही काम है। और मुझे लगता है कि जो धीरे धीरे एक गुस्सा था जनता का, वो आज इस बाई इलेक्शन में दोनों कॉन्स्टिट्यूएंसीज में देखने को मिल रहा है, बालासोर में भी और तिरलोत में भी। मैं कल प्रचार करके बालासोर में आई, आज मुझे तिरलोत में करना है। महिलाओं की मीटिंग को मैंने संबोधित किया। महिलाएं कह रही हैं मोदी जी ने वादा किया था उज्ज्वला योजना से गैस मिलेगी, एक सिलेंडर मिला, अब भरवाने के लिए पैसा कौन देगा दोबारा? आधी बात करते हैं, झूठ बोल देते हैं। फिर वो कह रही हैं कि वही मुद्दे यहाँ पर चले आ रहे हैं इतने सालों से, हमारे पास तो पीने का पानी तक नहीं है, जो मूलभूत सुविधाएं चाहिए वो नहीं है, महंगाई इतनी ज़्यादा बढ़ गई है कि प्याज और आलू तक के दाम आसमान छूने लग गए हैं, त्यौहार के समय पे खाना थाली में से हटा लिया इन लोगों ने। और मुझे ऐसा लगता है कि विकास के जितने भी कार्य हुए वो कांग्रेस के समय पर हुए, क्योंकि कांग्रेस गांधी जी के दिखाए हुए रास्ते पे चलते हुए पंक्ति में खड़े अंतिम आदमी का आंसू पोंछने का काम करती है। बालासोर में जितना भी विकास का कार्य हुआ, आप देखिए, चाहे वो बिरला पेपर मिल हो, फ़कीर मोहन यूनिवर्सिटी हो, चाहे वो इमामी पेपर मिल हो, चाहे चांदीपुर का आईटीआर हो, चाहे फिशिंग और श्रिम्प पार्क बनाने की कवायद हो, सब कुछ कांग्रेस पार्टी ने किया है। ऐसा ही तिरलोत में हाल है, जो कांग्रेस ने बनाया उसे बंद करते जा रहे हैं और नया कोई कल कारखाना नहीं, नौकरी नहीं, शिक्षा नहीं। एम्स हमने ग्रांट करवाई सैंक्शन, तो जेपी नड्डा साहब ने वो भी वापस ले लिया। कोई एक नया मोदी जी से केंद्रीय विश्वविद्यालय नहीं लेकर आ पाए। केवल अगर कुछ दिया है तो घोटाले दिए हैं। सबसे बड़ा घोटाला चिट फंड स्कैम का है, जो कि भाजपा के साथ एक फेविकोल का जोड़ बनाता है इन दोनों पार्टियों का। वो प्रेशर डालते हैं, वही बीजेडी में नवीन पटनायक जी करते हैं। अब आप देखिए किसानों के साथ क्या हो रहा है। भारतीय जनता पार्टी ने मोदी सरकार किसानों के खिलाफ 3 बिल लेकर आई, बीजेडी ने संसद में उनका समर्थन किया। और अब क्या होगा, जितनी धान की खेती है यहाँ पर भी, जितने किसान हैं, उन सबको जो एमएसपी होता है, न्यूनतम समर्थन मूल्य, वो भी वापस ले लिया जाएगा। नवीन पटनायक जी ने वादा किया था कि करीब 3000 रुपये प्रति क्विंटल का वो पैसा देंगे, क्या हुआ उसका? वो भी चुनाव के वक्त आते हैं, वादा करते हैं और चले जाते हैं। जनता ये सब कुछ देख चुकी है। इन दोनों कॉन्स्टिट्यूएंसी में कांग्रेस को विकल्प के रूप में देख रही है और कांग्रेस ही, मुझे पूरा यकीन है, 10 तारीख को जीत कर आएगी। धन्यवाद।
ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ବଳରାମ ରାଉତ, ଯୁବନେତା ପ୍ରକାଶ ଜ୍ୟୋତି ମହାକୁଡ଼, ସମ୍ପାଦକ ରଣଜିତ ଦାସ, କଳ୍ପତରୁ ପରିଡ଼ା ଜିଲ୍ଲାରେ ଛାତ୍ର ଓ ଯୁବ କଂଗ୍ରେସକୁ ବଳଶାଳୀ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର ପାଇଁ ମନ ଭତ୍ରାଙ୍କର ଚେରମୂଳି ଚିକିତ୍ସା। ଲୋକଙ୍କ ଜଣାଶୁଣାରେ ଜାଣିବାକୁ ପାଇଲେ ଯେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ପଞ୍ଚାୟତ ସରାଗୁଡ଼ା ଏହି ଗ୍ରାମରେ ବହୁ ବର୍ଷ ସଂଗୃହୀତ ସ୍ୱାସ୍ଥ୍ୟ ସମ୍ବଳିତ ଔଷଧୀୟ ଚେରମୂଳି ଚିକିତ୍ସା କରିବାରେ ଅନନ୍ୟ ଭୂମିକା ତୁଲାଇଛନ୍ତି ମନ ଭତ୍ରା। 50 ବର୍ଷ ବୟସରେ ପଦାର୍ପଣ କରିଥିବା ଗାଁ ସମେତ ଅଞ୍ଚଳର ଲୋକମାନେ ରୋଗବ୍ୟାଧି ପ୍ରତି ଚେରମୂଳିକୁ ଔଷଧ ରୂପେ ବ୍ୟବହାର କରିଥାନ୍ତି ଏବଂ ଆରୋଗ୍ୟ କରିବା ଲୋକଙ୍କ ପାଇଁ ବହୁତ ସହାୟକ ହୋଇଛି ବୋଲି କୁହନ୍ତି ଅଞ୍ଚଳବାସୀ। ବିଶେଷ କରି ହାଡ଼ଭଙ୍ଗା କ୍ଷେତ୍ରରେ ଦେଶୀ ଚିକିତ୍ସା କରି ସଫଳତା ପାଇବାରେ ବେଶ୍ ହେବ। ଜଙ୍ଗଲରୁ ଚେର ଭଳି ଔଷଧ ଆଣି ଲୋକଙ୍କ ହାତ ବା ଗୋଡ଼ ଭାଙ୍ଗି ଯାଇଥିଲେ ବାନ୍ଧି ଦେଉଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାନ୍ଧି ଦେଇଥିଲେ। ସମସ୍ତ ଲୋକଙ୍କୁ ଭଲ କରୁଛନ୍ତି ସେ ମନ ଭତ୍ରା। କିନ୍ତୁ ପଇସାପତ୍ର ନେଉନାହାନ୍ତି। ନିଜ ଇଚ୍ଛାରୁ ଯାହା ଦେଲେ ତାହା ସେ ନେଉଛନ୍ତି। କାହାକୁ ଶିକ୍ଷା ଲାଭ କଲେ ସେ ନିଜେ ହିଁ ଜଙ୍ଗଲରୁ ଚେରମୂଳି ଔଷଧ ଆଣି ତାକୁ ଭଲ ଭାବରେ ବାଟିକି ଟିକେ ଗରମ କରି କି ଭାଙ୍ଗି ଯାଇଥିବା ପାଖରେ ବାନ୍ଧନ୍ତି। ପ୍ରଶଂସନୀୟ ଭୂମିକା ନେଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମନଭତ୍ରା କେବଳ ତାକୁ ସାହାଯ୍ୟ କରନ୍ତି। ପଦ୍ମଗଡ଼ିଆ କେବଳ ହାଡ଼ଭଙ୍ଗା ନୁହେଁ, ବରଂ କାଛୁକୁଣ୍ଡିଆ ଭଳି ଚର୍ମରୋଗର ସଫଳ ଚିକିତ୍ସା ମଧ୍ୟ ସେ କରିପାରନ୍ତି। କୁକୁର କାମୁଡ଼ା ଭଳି ପରିସ୍ଥିତିକୁ ଯାଇ ସୁଧାର କରି ଲୋକମାନଙ୍କ ଚେରମୂଳି ଉପରେ ଆଜି ବି ବିଶ୍ୱାସ ରଖିବାକୁ କିଛି ଲୋକ ନାପସନ୍ଦ କରୁଥିବା ବେଳେ କାମ କରିଛି। ସେମାନେ ଆଜି ବି ମନେ ରଖିଛନ୍ତି ମନଭତ୍ରାଙ୍କ ସେବାକୁ। ଉମରକୋଟରୁ ପଦ୍ମସିଂ ଭାତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେନିୟମ ଭାବେ ମାଟି ତାଡ଼ି ପଡ଼ିଆ କାମ କରୁଥିବା ବେଳେ ପୋଲିସ ଓ ତହସିଲ କର୍ମଚାରୀଙ୍କର ଚଢ଼ାଉ। ଦୁଇଟି ଜେସିବି ମେସିନ୍ ସହିତ ଚାରିଟି ଟ୍ରାକ୍ଟର ଜବତ ଏବଂ 1.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ।
ଆନନ୍ଦପୁର ଉପଖଣ୍ଡ ବୀରଗୋବିନ୍ଦପୁର ଗ୍ରାମରେ ମନରେଗା ଯୋଜନାରେ ପଡ଼ିଆ କାମ ଚାଲୁଥିବା ସମୟରେ ବେଆଇନ ଭାବେ ମାଟି ଖୋଳାକୁ ନେଇ ଅଭିଯୋଗ ହୋଇଥିଲା। ଘସିପୁରା ପୋଲିସ ଓ ତହସିଲ କର୍ମଚାରୀଙ୍କ ମିଳିତ ଚଢ଼ାଉରେ ଦୁଇଟି ଜେସିବି ସମେତ ଚାରିଟି ଟ୍ରାକ୍ଟର ଜବତ କରାଯିବା ସହିତ ଜୋରିମାନା ଆଦାୟ କରାଯାଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚାଉଳ ବୋଝେଇ ଏକ ପିକଅପ୍ ଗାଡ଼ି ଧରିଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ସେମିଳିବାଞ୍ଜା ଗ୍ରାମ ପଞ୍ଚାୟତରେ ଗତକାଲି 113 ବସ୍ତା ଚାଉଳ ପଞ୍ଚାୟତର ହାତୀଧିକାରୀଙ୍କ ଚାଉଳ ଗୋଟିଏ ଧଳା ରଙ୍ଗର 407 ପିକଅପ୍ OD 305637 number ବିଶିଷ୍ଟ ଗାଡ଼ିରେ ଚୋରା ଚାଲାଣ କରୁଥିବା ବେଳେ ସମ୍ପୃକ୍ତ ପଞ୍ଚାୟତର MV 60 ଗ୍ରାମର ଲୋକମାନେ ସନ୍ଦେହଜନକ ଅବସ୍ଥାରେ ଗାଡ଼ିକୁ ଅଟକ ରଖିଥିଲେ। ଏହାପରେ ଗାଁର ଖେଳ ପଡ଼ିଆରେ ଆଣି ଗାଡ଼ିକୁ ରଖିଛନ୍ତି। ଯେଉଁ ଚାଉଳ କି ଚୋରାଚାଲାଣ କରୁଥିଲେ, ସେମିଳିବାଞ୍ଜା ଗ୍ରାମ ପଞ୍ଚାୟତରୁ ଜିଲ୍ଲା ମାଲକାନଗିରିକୁ ଚୋରା ଚାଲାଣ ହେଉଥିଲା। ସେହି ଗାଡ଼ିର ଡ୍ରାଇଭର ଓ ତିନି ଜଣ ଖଲାସିମାନେ ମଧ୍ୟ ଏଠାରେ ରହିଛନ୍ତି ଓ ଏହି ଗାଡ଼ି କେବଳ ପଞ୍ଚାୟତ ଚାଉଳ ଚୋରା ଚାଲାଣ କରିବା ପାଇଁ ସେମିଳିବାଞ୍ଜା ଗ୍ରାମ ପଞ୍ଚାୟତର MV 60 ଗ୍ରାମକୁ ଜିଲ୍ଲା ମାଲକାନଗିରିରୁ ଆସିଥିଲା ଓ ଚାଉଳ ବୋଝେଇ ନେଇ ଗଲାବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।